ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବିବାହର ଦୀର୍ଘ ଦିନ ପରେ ଅନେକ ଦମ୍ପତି ସନ୍ତାନଟିଏ ଲାଭ କରିପାରି ନଥାନ୍ତି। ଏଥିପାଇଁ ସେମାନେ ନାନାଦି ଉପାୟ କରି ମଧ୍ୟ ହତାଶ ହୋଇଥାନ୍ତି। ଆଜିର ଏହି ଭିଡ଼ିଓଟିରେ ସେହି ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି କୌଣସି ମହିଳାଙ୍କର ଗର୍ଭ ସଞ୍ଚାର ହେଉନଥାଏ କିମ୍ବା ବାରମ୍ବାର ଗର୍ଭ ନଷ୍ଟ ହୋଇଯାଉଥିଲେ, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଏକ ଅବିବାହିତ କନ୍ୟା ଦ୍ୱାରା ଗୋଟିଏ ପଳାଶ ଗଛରୁ ଗୋଟିଏ ମାତ୍ର ପତ୍ର ଆଣିବେ ଏବଂ ତାକୁ ଏକବର୍ଣ୍ଣୀ ଗାଈ ବା ଦେଶୀ ଗାଈର କ୍ଷୀର ସହିତ ପଳାଶ ଗଛର ପତ୍ରକୁ ବାଟିଦେବେ। ବାଟି ସାରିବା ପରେ ଭଗବାନ ଗଣେଶଙ୍କର ରକ୍ଷା ମନ୍ତ୍ରକୁ 7 ଥର ପଢ଼ିବେ। ପଢ଼ିକରି ସେ ଆପଣ ଯେଉଁ ବାଟିଥିବେ କ୍ଷୀର ସହିତ ସେ ପଳାଶ ପତ୍ରକୁ, ତାକୁ ଅଭିମନ୍ତ୍ରିତ କରିଦେବେ 7 ଥର ପଢ଼ିକିରି। ତାପରେ ତାକୁ ପିଇଦେବେ। ଏହି ପ୍ରକ୍ରିୟା ଆପଣ ପ୍ରଥମ ଯେଉଁଦିନ ଋତୁସ୍ରାବ ଆରମ୍ଭ ହେବ, ପ୍ରଥମ ଦିନରୁ ହିଁ 7 ଦିନ ପର୍ଯ୍ୟନ୍ତ ଏହାକୁ କରିବେ। ଆପଣ ଦେଖିବେ, ଆପଣ ପରବର୍ତ୍ତୀ ଋତୁସ୍ରାବ ବେଳକୁ ଗର୍ଭଧାରଣ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଏହା ଏକ ବହୁ ପରୀକ୍ଷିତ ଉପାୟ। ଆପଣ ଏହି ଉପାୟଟିକୁ ସକାଳୁ ସ୍ନାନାଦି କର୍ମ କରିସାରିବା ପରେ ଏହାକୁ ଖାଲି ପେଟରେ ହିଁ ପିଇବାକୁ ପଡ଼ିଥାଏ। ତେଣୁ ସେଦିନ ଋତୁସ୍ରାବ ଦିନ ସ୍ନାନାଦି କର୍ମ ସମାପନ ପରେ ଏହି ପଳାଶ ପତ୍ରଟିକୁ ବାଟିକରି ଦେଶୀ ଗାଈ ବା ଏକବର୍ଣ୍ଣୀ ଗାଈର କ୍ଷୀରରେ ଆପଣ ଏହାକୁ ପିଇଦେବେ। ତାର ପରବର୍ତ୍ତୀ ଏହାକୁ 7 ଦିନ ପର୍ଯ୍ୟନ୍ତ ଏହାକୁ ପ୍ରୟୋଗ କରିବେ। ଏହିପରି ପ୍ରତିଦିନ ସେଇ ପତ୍ରଟିକୁ ଏକ ଅବିବାହିତା କନ୍ୟା ଦ୍ୱାରା ସେ ପତ୍ରଟିକୁ ଅଣାଯିବ। ଆପଣ ପରବର୍ତ୍ତୀ ଋତୁସ୍ରାବ ବେଳକୁ ଗର୍ଭଧାରଣ ସୁନିଶ୍ଚିତ ହୋଇଯାଇଥିବ। ଗର୍ଭଧାରଣ ରହିବା ପରେ ଯେଉଁମାନଙ୍କର ଗର୍ଭ ନଷ୍ଟ ହୋଇଯାଉଥାଏ, ସେମାନେ ଏହି ମନ୍ତ୍ରକୁ 3 ମାସ ପର୍ଯ୍ୟନ୍ତ ଏହାକୁ ପ୍ରତିଦିନ 108 ଥର ଜପ କଲେ ଗର୍ଭ ଭଙ୍ଗ ହେବ ନାହିଁ ଏବଂ ଉତ୍ତମ ସନ୍ତାନ ଜାତ ହେବ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓମ୍ ହ୍ରୀಂ ଲଜ୍ଜାଂ ଜ୍ୱଲ୍ୟଂ ଠ ଠ ଲ ହ୍ରୀಂ ସ୍ୱାହା। ଓମ୍ ହ୍ରୀಂ ଲଜ୍ଜାଂ ଜ୍ୱଲ୍ୟଂ ଠ ଠ ଲ ହ୍ରୀಂ ସ୍ୱାହା। ଏହି ମନ୍ତ୍ର ଗର୍ଭ ସଞ୍ଚାର ପରେ ଏହି ମନ୍ତ୍ରକୁ 3 ମାସ ପର୍ଯ୍ୟନ୍ତ ଆପଣ ଏହାକୁ ପ୍ରତିଦିନ 108 ଥର ଜପ କଲେ ରହିଥିବା ଗର୍ଭ କେବେ ହେଲେ ନଷ୍ଟ ହେବ ନାହିଁ। ଆଉ ଯେଉଁ ମନ୍ତ୍ର ଦ୍ୱାରା ଆପଣ ପଳାଶ ପତ୍ର ଏବଂ କ୍ଷୀରରେ ଯାହାକୁ ଅଭିମନ୍ତ୍ରିତ କରିବେ, ସେହି ମନ୍ତ୍ରଟିକୁ ଆପଣ ଟିପି ରଖନ୍ତୁ। ମନ୍ତ୍ରଟି ହେଲା ଓମ୍ ଦଦନ୍ମା ଗଣପତେ ରକ୍ଷାଂ ଶ୍ରୁତଂ ମଶ୍ରୁତଂ ଦେଇ। ଏହି ମନ୍ତ୍ରଟିକୁ ମଧ୍ୟ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆଉ ଥରେ ମଧ୍ୟ କହିଦେଉଛି। ମନ୍ତ୍ରଟି ହେଲା ଓମ୍ ଦଦନ୍ମା ଗଣପତେ ରକ୍ଷାଂ ଶ୍ରୁତଂ ମଶ୍ରୁତଂ ଦେଇ। ଏହି ମନ୍ତ୍ରଟି ହେଲା ଗଣେଶଙ୍କର ରକ୍ଷା ମନ୍ତ୍ର। ଏହି ରକ୍ଷା ମନ୍ତ୍ରକୁ 7 ଥର ପାଠ କରିବେ। 7 ଥର ପାଠ କରି କ୍ଷୀର ପଳାଶ ପତ୍ରକୁ ସକାଳେ ସ୍ନାନାଦି କର୍ମ ପରେ ଖାଲି ପେଟରେ ଏହାକୁ 7 ଦିନ ପର୍ଯ୍ୟନ୍ତ ପିଇବେ। ନିଶ୍ଚୟ ପରବର୍ତ୍ତୀ ଋତୁସ୍ରାବ ବେଳକୁ ଗର୍ଭସଞ୍ଚାର ସୁନିଶ୍ଚିତ। ଏହା ବହୁ ପରୀକ୍ଷିତ ଉପାୟ। ଆପଣ ଏହା କରିସାରିବା ପରେ ଗର୍ଭସଞ୍ଚାର ଭଙ୍ଗ ନ ହେବା ପାଇଁ ଏହି ମନ୍ତ୍ରଟିକୁ 108 ଥର 3 ମାସ ପର୍ଯ୍ୟନ୍ତ ପଢ଼ିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।